ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ଫୁଲକୋବିରେ ଗୋଟେ ପୁରା ୟୁନିକ୍ ରେସିପି ଦେଖେଇବି। ଆପଣମାନେ ତ ଜାଣିଥିବେ, ଆପଣମାନେ ଚିଲି କୋବି, କୋବି ପକୋଡ଼ା ବହୁତ ପ୍ରକାର ଜିନିଷ ବନେଇ ଖାଇଥିବେ। ଆଜି ମୁଁ ଆପଣଙ୍କୁ ସେଇଭଳି ଷ୍ଟାଇଲରେ, କିନ୍ତୁ ପୁରା ଏଇଟା କୋବି ଚଟପଟା କହିଲେ କିଛି ଭୁଲ ହେବନି, ବହୁତ ହି ଟେଷ୍ଟି ଲାଗିବ, ଘର ଲୋକ ସମସ୍ତେ ପସନ୍ଦ କରିବେ। ଥରେ ଖାଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ, ଆଉ ପିଲାମାନେ ତ ବହୁତ ହି ପସନ୍ଦ କରିବେ। ଆପଣ ଚାହିଁଲେ ୟାକୁ ସନ୍ଧ୍ୟାବେଳେ ସ୍ନାକ୍ସରେ ହେଉ ବା ମୁଁ ଯେମିତି ବନେଇଛି ସେମିତି ବନେଇକି ଆପଣ ରୁଟି ସହିତ, ଭାତ ସହିତ କେଉଁଥିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ତା ପାଇଁ ମୁଁ ଏଠି କୋବିକି କେଉଁଭଳି ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ କୋବିର ସେପ୍ ବଡ଼ କିମ୍ବା ଛୋଟ କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ସେପ୍ରେ କାଟି ନେଇଛି। କୋବିକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ତାକୁ ଛାଣିକି ରଖିଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ମ୍ୟାରିନେଟ୍ କରିବା ପାଇଁ କୋବିକି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାର ଗୁଣ୍ଡ ମସଲା ମୁଁ ଏଠି ନେଇଯାଇଛି। ଆପଣମାନେ ଯଦି ଚାହିଁବେ ୟାକୁ ସବୁ ପେଷ୍ଟ ବନେଇକି ନେଇପାରିବେ, କିନ୍ତୁ ଗୁଣ୍ଡ ମସଲା ନେଲେ ବହୁତ ବାସ୍ନା ଭଲ ହେଇଥାଏ। ଏଠି ଦେଖନ୍ତୁ, ମୁଁ ଏଇଠି ଚାଉଳ ଗୁଣ୍ଡ ନେଇଛି। ଅରୁଆ ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଚଲେଇକି। ଏଇଠି ମୁଁ ଚାଉଳ ଗୁଣ୍ଡ ନେଇଛି। ମୁଁ ଏଠି କୌଣସି ପ୍ରକାର କର୍ଣ୍ଣଫ୍ଲାୱାର ୟୁଜ୍ କରିନି। ମୁଁ ଆପଣଙ୍କୁ ଯେମିତି କହିଛି, ଏଇଟା ପୁରା ହେଲ୍ଦି ଘରୋଇ ଜିନିଷରେ ବନେଇବି, ଯେମିତିକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଏଠି କୌଣସି ପ୍ରକାର ସସ୍ କିମ୍ବା ବାହାରର କୌଣସି ଜିନିଷ, କର୍ଣ୍ଣଫ୍ଲାୱାର କିଛି ବି ୟୁଜ୍ କରିନି କି ବେକିଂ ସୋଡ଼ା କିଛି ବି ୟୁଜ୍ କରିନି। କେବଳ ଘରେ ଥିବା ଆବଶ୍ୟକ ସାମଗ୍ରୀରେ ମୁଁ ଏଇଟାକୁ ବନେଇକି ଦେଖେଇଛି। ଆପଣମାନେ ନିଶ୍ଚିନ୍ତ ଏମିତି ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଦେଖିପାରୁଥିବେ, ମୁଁ ତାପରେ ବେସନ ନେଇଯାଇଛି। ବାଇଣ୍ଡିଙ୍ଗଟା ଭଲ ଭାବରେ ରହିବା ପାଇଁ ମୁଁ ବେସନ ନେଇଯାଇଛି। ଚାଉଳ ଗୁଣ୍ଡ ନହେଲେ ଭଲ ଭାବରେ ଆମର ଲାଗିକି ରହିବନି। ଆଉ ଏଇଠି ଦେଖିପାରୁଥିବେ, ମୁଁ ନେଇଯାଇଛି କ'ଣ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ଦରଦର ଖଣ୍ଡ ପେଷ୍ଟ ବନେଇଥିଲି। ତାକୁ ପକାଇ ଭଲ ଭାବରେ ମ୍ୟାରିନେଟ୍ କରିକି ଏଠି ଘଣ୍ଟାଏରୁ ଦେଢ଼ ଘଣ୍ଟା ମୁଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲକୁ ଗରମ କରି ନେଇଛି। ବର୍ତ୍ତମାନ ତେଲରେ ଆମେ ଗୋଟି ଗୋଟି କରି ଭଲ ଭାବରେ, ଦେଖନ୍ତୁ ମୁଁ ଯେଉଁଭଳି ଭାବରେ କୋବି ପକାଉଛି ସେଇଭଳି ଭାବରେ ଆପଣ ପକାଇକି ଭଲ ଭାବରେ ଛାଣିବେ। ଯେମିତି କୋବି ବେଶୀ ପକାଇବେନି, ଯେମିତି କୋବି କାହା ସାଙ୍ଗରେ କେହି ଲାଗି ନଯାଉ। ଆଉ ଯେତିକି ଆପଣଙ୍କର ଯେଉଁ ଅନୁସାରେ ଆପଣ କଢ଼େଇ ନେଇଥିବେ, ସେଇ ଅନୁସାରେ ଆପଣ ଦେଖିକି ଆପଣ କୋବି ଯେତିକି ଆପଣଙ୍କର ଆବଶ୍ୟକ ସେତିକି ପକାଇବେ। ଦେଖନ୍ତୁ, ଏଠି କୋବି ଦେଖିବେ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେଉଁଠି ମୋର କେହି କୋବି କାହା ସାଙ୍ଗରେ କିଛି ଲାଗିନି। ତେଲରେ ବି କୌଣସି ପ୍ରକାର ମୋର କୋବି ବା ସେ ଚାଉଳ ଗୁଣ୍ଡ କୌଣସି ପ୍ରକାର ଜିନିଷ ମୋର ହେଉନି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ମୁଁ ଦେଖିପାରୁଥିବେ, କୋବିଟି ମୋର ପୁରା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇ ଜାଗାରେ ମୁଁ ବାହାର କରିନେବି। ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଆପଣ ଭଲ ଭାବରେ ଛାଣି ନେବେ କୋବି ଗୁଡ଼ିକୁ। ତାପରେ ମୁଁ ଏଇଠି ୟାକୁ ବାହାର କରିନେବି। ମୋର ଦେଖିପାରୁଥିବେ, କୋବି ପୁରା ହେଇଗଲାଣି। ଏଇଠି ମୁଁ ଭଲ ଭାବରେ ଛାଣିନେବି। ଆପଣ ଚାହିଁଲେ ଏଇଠି ଟିସୁ ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି କୌଣସି ଟିସୁ ୟୁଜ୍ କରିନି। ଦେଖିପାରୁଥିବେ, ମୋ କୋବି ପୁରା ଭଲ ଭାବରେ ତେଲ ଛାଡ଼ି ଯାଉଛି। ଭଲ ଭାବରେ ମୁଁ ଛାଣି ନେଇଯାଇଛି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଘରର ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ଦେଖିବେ ବହୁତ ହି ପସନ୍ଦ ଆସିବ। ଆପଣ ତ ଚିଲି କୋବି, କୋବି ପକୋଡ଼ା, କୋବିରେ ବହୁତ ପ୍ରକାର ଆଇଟମ୍ ବନେଇ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ପୁରା ୟୁନିକ୍ ଷ୍ଟାଇଲରେ ଘରେ ଥିବା ସାମଗ୍ରୀରେ ଆଉ ହେଲ୍ଦି, ପିଲାମାନଙ୍କର ଦେହ ଖରାପ ନ ହେଲା ଭଳି, ଯେ ମୁଁ କୌଣସି ଜିନିଷ ସେମିତି ବି ୟୁଜ୍ କରିନି, ଘରୋଇ ଜିନିଷରେ ପିଲାମାନଙ୍କ ପାଇଁ ପୁରା ହେଲ୍ଦି ଫୁଡ଼୍ଟେ ତିଆରି କରିଛି। ଦେଖନ୍ତୁ, ମୋ ତେଲ ପୁରା କେମିତି କ୍ଲିନ୍ ଅଛି। ମୁଁ କୋବି ଛାଣି ନେଲା ପରେ ସେଇଭଳି ମୁଁ ସବୁ କୋବି ଗୁଡ଼ିକ ଛାଣି ନେବି। ଭଲ ଭାବରେ କୋବି ଗୁଡ଼ିକ ଛାଣି ନେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ବନେଇଛି। ଏଇଟାକୁ ଆପଣ କୋବି ଚଟପଟା କହିପାରନ୍ତି। ମୁଁ ତାକୁ କୋବି ଚଟପଟା ବୋଲି କହେ। ଆଉ ମୋ ଘରେ ତ ଏହାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ପିଲାମାନେ ଯେତେବେଳେ କୌଣସି ପ୍ରକାର ଚଟପଟା ଜିନିଷ ଖାଇବାକୁ ଇଚ୍ଛା କରନ୍ତି କିମ୍ବା ଆମ ଘରେ କୌଣସି ପ୍ରକାର ସମସ୍ତେ ଚଟପଟା ଖାଇବାକୁ ଇଚ୍ଛା କରନ୍ତି, ଏମିତିଆ ଏଇ ଡିଶ୍ଟା ମୁଁ ନିଶ୍ଚିତ ବନାଏ। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖିପାରୁଥିବେ, ସବୁ କୋବି ଗୁଡ଼ିକ ମୁଁ ଛାଣି ନେଇଛି। ସେଇ ତେଲରେ ମୁଁ ଏଠି ଦେଖନ୍ତୁ ଅଦା ରସୁଣକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି। ଆପଣ ଏଠି ଚାହିଁଲେ ଅଦାକୁ ଗ୍ରେଟ୍ କରିକି ନେଇପାରିବେ, ଆଉ ମୁଁ କିନ୍ତୁ ଏଠି ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ତାକୁ ଟିକେ ସମୟ ଭାଜି ନେଲି। ତାପରେ ମୁଁ ଏଥିରେ ନେଇଯିବି ପିଆଜ। ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଏଠି ନେଇଛି, ଯେମିତି ଟିକେ ତାର ଟେଷ୍ଟ ଚିଲି ଭଳି ଲାଗିବ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ନେଇଛି। ମୁଁ ଏଠି ପିଲାମାନଙ୍କ ପାଇଁ ଯେହେତୁ କରୁଛି, ମୁଁ ଏଠି ଗୋଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ନେଇପାରନ୍ତି, ଯଦି ରାଗ ଆପଣ ପସନ୍ଦ କରୁଥିବେ। ଏଠି ଦେଖିପାରୁଥିବେ, ପିଆଜକୁ ମୁଁ ଏଇଭଳି ଭାବରେ କାଟିଛି। ଆପଣ ଚାହିଁଲେ ପିଆଜକୁ ଯେଉଁଭଳି ଭାବରେ ସେପ୍ରେ କାଟିପାରନ୍ତି। ଆଉ କ୍ୟାପ୍ସିକମ୍କୁ ମୁଁ ବଡ଼ ବଡ଼ ସାଇଜ୍ରେ ଏମିତି କାଟିଛି। ଏମିତି ସାଇଜ୍ କରିକି ବଡ଼ ବଡ଼ ସାଇଜ୍ରେ ନେଲେ ତା ପୋଡ଼ିବନି ଆଉ କଞ୍ଚାଳିଆ ରହିବ, ବହୁତ ହି ଟେଷ୍ଟ ଲାଗିବ। ପୁରା ଚିଲିର ପୁରା ଯେମିତି ଆପଣ ଚିଲି କୋବି ଖାଉଛନ୍ତି ସେମିତି ଟେଷ୍ଟ।
ଆସିବ। କିନ୍ତୁ ମୁଁ ଏଇଟାକୁ ଏଥିରେ କୌଣସି ସସ୍ ବା କର୍ଣ୍ଣଫ୍ଲାୱାର ୟୁଜ୍ କରିନି, କେବଳ ଘରେ ଥିବା ସାମଗ୍ରୀରେ ମୁଁ ବନେଇଛି। ପିଲାମାନଙ୍କ ପାଇଁ ଗୋଟେ ପୁରା ହେଲ୍ଦି ଫୁଡ଼୍ଟେ ବନେଇଛି। ଏଠି ଦେଖିପାରୁଥିବେ, ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଗଲି। ଆମେ କୋବି ପକୋଡ଼ାରେ ତ ଲୁଣ ନେଇଥିଲେ, ଏଥିରେ ଯେତିକି ଆବଶ୍ୟକ ସାମାନ୍ୟ ଲୁଣ ମୁଁ ନେଇଗଲି। ଆଉ ଏଠି ଲଙ୍କାଗୁଣ୍ଡ ଟିକେ ନେଇଗଲି, କେବଳ ଲାଲ କରିବା ପାଇଁ, କଲର୍ ପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ଟିକେ ନେଇଗଲି। ଦେଖନ୍ତୁ, ଆକୁ ଟିକେ ଭାଜି ନେବି ମୁଁ ଏବେ। ଆକୁ ଟିକେ ଭାଜି ନେଲା ପରେ ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଟମାଟୋକୁ, ମୁଁ ଏଠି 3ରୁ 4ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆପଣ ଚାହିଁଲେ ସେ ଟମାଟୋରେ କାଶ୍ମୀରୀ ଚିଲି ଲଙ୍କା ପେଷ୍ଟ କରିକି ନେଇପାରନ୍ତି କଲର୍ ପାଇଁ, କିନ୍ତୁ ମୁଁ ଯେହେତୁ ଏଠି ଲଙ୍କାଗୁଣ୍ଡ ନେଇଛି, ତେଣୁକରି ଦେଖନ୍ତୁ, ଟମାଟୋକୁ ମୁଁ ପକାଇଲା ପରେ କିଛି ସମୟ ଭଲ ଭାବରେ ଭାଜି ନେଇଥିଲି। ତା ଯେମିତି ଟିକେ ଟମାଟୋରୁ ପାଣି ଶୁଖିଗଲା, ଏଇଠି ମୁଁ ଯେଉଁ ଚିଲି କୋବି ଯେଉଁ ପାତ୍ରରେ ମୁଁ ଗୋଳେଇକି ରଖିଥିଲି, ତାକୁ ମୁଁ ଧୋଇକି ସେଇ ପାଣିଟିକୁ ଏଇଥିରେ ଦେଇଦେଲି। ଏବେ ଫୁଟିଗଲାଣି। ଏଇଠି ଏବେ ଆମେ ଚିଲି କୋବିକୁ, ଏବେ ଛାଣିଥିବା କୋବିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି କୋବିକୁ ପକାଇ ନେଲି। ଏମିତି ଥରେ ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆକୁ ରୁଟି ସହିତ ହଉ, ରୁଟି, ପରଟା, ପୁରୀ, ଭାତ ଯେଉଁଥିରେ ଚାହିଁବେ ଖାଇପାରିବେ। ଆପଣ ସେମିତି ବି କରିକି ବନେଇକି ଖାଇପାରିବେ, ବହୁତ ହି ପସନ୍ଦ ଆସିବ। ଥରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ପିଲାମାନେ ଚିଲି କୋବି ଖାଇବା ଭୁଲିଯିବେ, ଆକୁ ହିଁ ପସନ୍ଦ କରିବେ। ଦେଖିପାରୁଥିବେ, ଏଠି ମୁଁ ପୁରା ଫ୍ରେଶ୍ ଧନିଆ ପକାଇ ନେଲି। ଏବେ ମୋର ପୁରା ରେଡ଼ି। ଏମିତି ଥରେ ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ ମୋତେ କିପରି ଲାଗିଲା ବୋଲି। ଆଉ ଶୀତଦିନେ ଏସବୁ ଜିନିଷ ତ ପୁରା ଆଭେଲେବୁଲ୍ ଥିବ ଆପଣଙ୍କ ଘରେ, ତେଣୁ ଘରୋଇ ଥିବା ସାମଗ୍ରୀରେ ମୁଁ ଆପଣଙ୍କୁ ବନେଇକି ଆଜି ଗୋଟେ ପୁରା କୋବି ଚଟପଟା ବନେଇକି ଦେଖିଛି। ଏମିତି ଥରେ ବନେଇକି ଖାଇକି ମୋତେ କମେଣ୍ଟ କରିବେ, ମୋ ରେସିପିଟିକୁ ସେୟାର କରିବେ ସେ ଆଉ ମୋ ରେସିପି କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।